ଥାନାର ପାଇଖାନା ଭାଙ୍ଗି ଯୁବକ ମାରିଲେ ଫେରାର। ଏ ଫଟୋକୁ ଦେଖିପାରୁଥିବେ, ଏ ହେଉଛନ୍ତି ସେହି ଯୁବକ, ଯାହାକି ପରିବାର ଲୋକଙ୍କୁ ଥାନା ବାବୁ ଜଣାଇଲେ।
ମୋ ଭାଇ ରାହୁଲ ପରିଛାକୁ ତାକୁ ରାତିରେ ଉଠେଇକି ନେଇକି ଆଇଛନ୍ତି। ତ ଆମେ ସେ ଆର ଦିନ ସକାଳୁ ଆସିକି ଆଉ ବୁଝିଲୁ ଯେ କ'ଣ ପାଇଁ ନେଇକି ଆଇଛ, ତ ତାଙ୍କ IIC sir ନେଇଯାଇଛନ୍ତି।
ପୋଲିସ ଥାନା ପାଇଖାନା ଭାଙ୍ଗି ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନାରେ। ଆଜି ସକାଳ ସମୟରେ ଥାନାରୁ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ତେବେ ସୂଚନା ଅନୁଯାୟୀ, ଗତ ମାସରେ ମୋହନା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଚୁଢ଼ଙ୍ଗପୁର ଗାଁର ମାନସ ପରିଛା ନାମକ ଯୁବକ ଅପହରଣ କରି ନେଇଯାଇଥିଲା। ଏନେଇ ମୋହନା ଥାନାରେ ଅଭିଯୋଗ ପରେ ଚଳିତ ମାସ 2 ତାରିଖରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଦେଇଥିଲା। ତେବେ ଏହି ଘଟଣାରେ ପୋଲିସ ସନ୍ଦେହ କରି ଅପହରଣକାରୀ ଯୁବକର ବଡ଼ ଭାଇ ରାହୁଲ ପରିଛାକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା ଓ ଆଜି ସକାଳ ଭୋର 3ଟା ସମୟରେ ରାହୁଲ ପରିଛା ଲାଟ୍ରିନ୍ ଯିବା ବାହାନାରେ ଲାଟ୍ରିନ୍ର ସ୍କାଇଲାଇଟ୍କୁ ଭାଙ୍ଗି ବାହାରକୁ ଡେଇଁ ଫେରାର ହୋଇଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ସନ୍ଧାନ ଆରମ୍ଭ କରିଛି।
ଆମ ଭାଇ ରାହୁଲ ପରିଛାକୁ ତାକୁ ରାତିରେ ଉଠେଇକି ନେଇକି ଆଇଛନ୍ତି। ତ ଆମେ ସେ ଆର ଦିନ ସକାଳୁ ଆସିକି ଆଉ ବୁଝିଲୁ ଯେ କ'ଣ ପାଇଁ ନେଇକି ଆଇଛ, ତ ତାଙ୍କ IIC sir ନେଇଯାଇଛନ୍ତି। ବର୍ତ୍ତମାନ ସେ ପୁଅଟା ଫେରାର ହେଇଛି ବୋଲି IIC sir ଆମକୁ ଜଣେଇଲେ। ତ ଆମେ ଜାଣିକି ପୁଅକୁ ଖୋଜେଇଲୁ, ଖୋଜେଇଲୁ ନ ମିଳିବାରୁ ଆମେ ଏଫଆଇଆର୍ ଦେବାକୁ ଆଇଛୁ।
ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।